କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳ ହେତୁ ଭୂମା ତେ ସଙ୍ଗ ଅସ୍ତ କର୍ମଣି। ଆଗେଇ ଚାଲିଥିଲେ ସେ, କର୍ମଫଳକୁ ଅପେକ୍ଷା ନ କରି, ନିଜ କର୍ତ୍ତବ୍ୟରେ ଅବହେଳା ନ କରି ଆଗକୁ ଆଗକୁ ମାଡ଼ି ଚାଲିଥିଲେ ସେ। ଅନ୍ନପୂର୍ଣ୍ଣା ଛାଟୋଇ। ଘର ତାଙ୍କର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୁଆଳିପଡ଼ାରେ। ଏବେ ସେ ତାଙ୍କ ପରିବାର ସହ ରହନ୍ତି ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେରବୋଇ ଅଞ୍ଚଳରେ। ଅନ୍ନପୂର୍ଣ୍ଣାଙ୍କ ସ୍ୱାମୀ ଗଜେନ୍ଦ୍ର ଛାଟୋଇ। ଏକଦା ସେ ସରକାରଙ୍କ ସମବାୟ ସଂସ୍ଥାରେ ଜଣେ କର୍ମଚାରୀ ଭାବରେ ଥିଲେ କାର୍ଯ୍ୟରତ। ଏବେ ସିଏ ଅବସରପ୍ରାପ୍ତ। ଅନ୍ନପୂର୍ଣ୍ଣାଙ୍କର ତିନୋଟି ପୁଅ ଝିଅ। ବଡ଼ ପୁଅ ଅବିନାଶ, ସାନ ପୁଅ ଅଭିଳାଷ ଆଉ ଝିଅ ବିଜୟଲକ୍ଷ୍ମୀ। ଏବେ ଏମାନେ ସମସ୍ତେ ବିବାହିତ। ଅଧୁନା ଗଜେନ୍ଦ୍ର ବାବୁ ଅନୁଭବ କରନ୍ତି, ଅନ୍ନପୂର୍ଣ୍ଣା ତାଙ୍କ ଜୀବନ ସଙ୍ଗିନୀ ହୋଇ ତାଙ୍କ ଘରକୁ ଆସିବା ପରଠୁ ସେ ତାଙ୍କ ନାମର ସାର୍ଥକତାକୁ ଅଦ୍ୟାବଧି ପ୍ରତିପାଦିତ କରି ଚାଲିଛନ୍ତି ଏବଂ ପରିବାରର ଆର୍ଥିକ ସ୍ୱଚ୍ଛଳତା ନିମିତ୍ତ ନିଜ ବୁଦ୍ଧି ବଳରେ ମହୁମାଛି ପାଳନ କରି ଜଣେ ସଫଳ କୃଷକ ଭାବରେ ନିଜକୁ ପ୍ରମାଣିତ କରିସାରିଛନ୍ତି। ଅନ୍ନପୂର୍ଣ୍ଣା ନାରୀ ସଶକ୍ତିକରଣର ସେ ଜଣେ ଜ୍ୱଳନ୍ତ ଉଦାହରଣ। ଜଗତ ଯାକର ନାରୀମାନଙ୍କ ପାଇଁ ସେ ଜଣେ ପ୍ରେରଣାର ଉତ୍ସ। ବଳିଷ୍ଠ ପୁରୁଷମାନେ ଯେତେବେଳେ କୃଷିରୁ ମୁହଁ ଫେରାଇ ନେଉଛନ୍ତି, ସେତେବେଳେ ଅନ୍ନପୂର୍ଣ୍ଣା ଜଣେ ସାଧାରଣ ମହିଳା ହୋଇ ବି କୃଷିକୁ ଆପଣେଇ ନେଇ ଜଣେ ସଫଳ କୃଷକ ଭାବରେ ରାଜ୍ୟ ତଥା ଦେଶ ପାଇଁ ଏକ ଉଦାହରଣ ସାଜିଛନ୍ତି। ଆଜିକୁ ଠିକ୍ 25 ବର୍ଷ ତଳେ 1994 ମସିହାରେ ପରିବାରର ଅଭାବ ଦୂର କରି ଆର୍ଥିକ ସ୍ୱଚ୍ଛଳତା ବଢ଼ାଇବା ଲକ୍ଷ୍ୟରେ ସ୍ୱାମୀଙ୍କୁ ସହାୟତାର ହାତ ବଢ଼ାଇବାକୁ ଆଗେଇ ଆସିଲେ ଅନ୍ନପୂର୍ଣ୍ଣା। ଜଣେ ବନ୍ଧୁଙ୍କ ପାଖରୁ ଗୋଟିଏ ମହୁବାକ୍ସ ମାଗି ଆଣି ବୈଜ୍ଞାନିକ ପଦ୍ଧତିରେ ଆରମ୍ଭ କଲେ ମହୁମାଛି ପାଳନ। ସେତେବେଳେ ତାଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ ଆଉ ଛାତିରେ ଥିଲା ଛାତିଏ ଦମ୍ଭ। ଗଭୀର ଆତ୍ମବିଶ୍ୱାସରେ ଭରା ମନକୁ ନେଇ କୌଣସି ଘାତ ପ୍ରତିଘାତକୁ ଖାତିର ନ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଗେଇ ଚାଲିଥିଲେ ଅନ୍ନପୂର୍ଣ୍ଣା।
ଆଉ ମୋର ଆର୍ଥିକ ଅବସ୍ଥା ପୂର୍ବରୁ ଏତେ ଭଲ ନଥିଲା। ମୋର ଭାରି ଇଚ୍ଛା ଥିଲା ଗୋଟେ କିଛି କରିକି ସେ ଦେଖେଇବି। ଏଇ ଖଦି ବୋର୍ଡ଼ର ଛୋଟ ଟ୍ରେନିଂଟେ ନେଇଥିଲି। ତାପରେ ଟ୍ରେନିଂ ନେଇ ସାରିଲା ପରେ ଗୋଟେ କିଛି କରିବି ବୋଲି ଭାବିଲି, ମହୁମାଛି ଚାଷ ଟିକେ କରିବି। ଆଉ ଏହା କରିବି ବୋଲି ସେ ଟ୍ରେନିଂ ଇଏ ମହୁମାଛି ଚାଷ ଆରମ୍ଭ କଲି। ମୋ ପାଖରେ ବାକ୍ସ ନଥିଲା, କିଛି ନଥିଲା। ଜଣଙ୍କ ପାଖରୁ ଗୋଟେ ବାକ୍ସ ମାଗିକି ଆଣିଲି। ଖଦି ବୋର୍ଡ଼ର ଉଦୟନାଥ ମୁଦୁଲି ଆଉ ଲୋକନାଥ ତିୱାରୀ ବୋଲି ଦୁଇ ଜଣ ଥିଲେ, ସେମାନେ ମୋତେ ସାହାଯ୍ୟ କଲେ। ତାଙ୍କ ସାହାଯ୍ୟରେ ମୁଁ ସେମାନେ ତାଙ୍କୁ ମୁଁ ଗୋଟେ ଦଳ ମାଛି କେଉଁଠି ଦେଖାଇଦେଲେ ସେ ଧରିକି ନିଅନ୍ତି ଆଉ ଅଫିସ୍ ପାଇଁକି ତାଙ୍କର। ତାପରେ ମୋର ମହୁମାଛି ଦେଖନ୍ତି। ସେଇ ବର୍ଷ ମୁଁ ଗୋଟେ ବାକ୍ସରୁ 24 କେଜି ମହୁ ପାଇଥିଲି ଆଉ ସେମାନେ ମୋ ବାକ୍ସରୁ ବି ଗୋଟେ ଦଳ ମାଛି ନେଇଥିଲେ। ତାପର ବର୍ଷକୁ ମୁଁ ଲୋକ ଲଗେଇକିରି 5ଟି ବାକ୍ସ ତିଆରି କଲି ଆଉ ସେଥିରେ 5 ଦଳ ମାଛି ରଖିକିରି ମୋର ମୁଁ ଆରମ୍ଭ କଲି।
ଅନ୍ନପୂର୍ଣ୍ଣାଙ୍କର 1994 ମସିହାର ଗୋଟିଏ ମହୁବାକ୍ସ 2001 ମସିହା ବେଳକୁ ବଦଳି ଯାଇଥିଲା 100 ଗୋଟି ମହୁବାକ୍ସରେ। ୟାକୁ ହିଁ ହୁଏତ କୁହାଯାଏ ଜଣେ ସାଧାରଣ ମହିଳାଙ୍କ ଅସାଧାରଣ ବ୍ୟକ୍ତିତ୍ୱ, ଅଦମ୍ୟ ଉଦ୍ୟମ ତଥା ତାଙ୍କ ପରାକାଷ୍ଠାର ପ୍ରତିଫଳନ। ମହୁମାଛି ପାଳନ ପାଇଁ ଅନ୍ନପୂର୍ଣ୍ଣାଙ୍କୁ ସବୁ ପ୍ରକାରର ସହାୟତା ତଥା ସମର୍ଥନ ଯୋଗାଇ ଚାଲିଛନ୍ତି ତାଙ୍କ ସ୍ୱାମୀ ଗଜେନ୍ଦ୍ର ବାବୁ। ଗଜେନ୍ଦ୍ର ବାବୁଙ୍କ ପ୍ରୋତ୍ସାହନ ହିଁ ପାଲଟି ଯାଇଥିଲା ଅନ୍ନପୂର୍ଣ୍ଣାଙ୍କ ପାଇଁ ସାତ ସମୁଦ୍ର ଡେଇଁ ଯିବାର ଶକ୍ତି ଆଉ ସାମର୍ଥ୍ୟ। ମହୁମାଛି ପାଳନକୁ ବ୍ୟାପକ କରିବା ଲକ୍ଷ୍ୟରେ ଅନ୍ନପୂର୍ଣ୍ଣା ଯାଇ ପହଞ୍ଚିଥିଲେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ଶତପଥୀଙ୍କ ପାଖରେ। ପ୍ରଫେସର ଶତପଥୀଙ୍କ ପରୋକ୍ଷ ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପରାମର୍ଶ କ୍ରମେ ବଢ଼ି ଚାଲିଥିଲେ ଅନ୍ନପୂର୍ଣ୍ଣା, ଆଗକୁ ମାଡ଼ି ଚାଲିଥିଲେ ଅନ୍ନପୂର୍ଣ୍ଣା। ମହୁମାଛି ପାଳନକୁ ବୈଜ୍ଞାନିକ ପଦ୍ଧତିରେ ବ୍ୟାପକ ଓ ବ୍ୟବସାୟିକ କରିବା ନିମିତ୍ତ ଆରମ୍ଭ କଲେ ସିଏ ରୟାଲ ଷ୍ଟାର ହନି ନର୍ସରୀ। ଇତିମଧ୍ୟରେ ଅନ୍ନପୂର୍ଣ୍ଣାଙ୍କ ବଡ଼ ପୁଅ, ଯିଏ ସାଉଥକୋରେ ଚାକିରି କରିଥିଲେ, ସେ ଚାକିରି ଛାଡ଼ି ମାଙ୍କୁ ସାହାଯ୍ୟ କରିବା ନିମିତ୍ତ ଆସି ଯୋଗଦେଲେ ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ରୟାଲ ଷ୍ଟାର ହନି ନର୍ସରୀରେ।
ଚିତ୍ତରଞ୍ଜନ ଶତପଥୀ ଓୟୁଏଟିରେ ଜଣେ ଥିଲେ, ସିଏ ମୋତେ ବହୁତ ସାହାଯ୍ୟ କଲେ। ସେ କହିଲେ, ଦେଖ, ମୁଁ ତୁମକୁ ସବୁ ଟେକ୍ନିକ୍ ଆଇଡ଼ିଆ ଦେବି ଆଉ ତୁମେ ମହୁ ବାକ୍ସ ନିଜେ ତିଆରି କର ଆଉ ମାଛି କାମ ନିଜେ କର। ସେ ମଧ୍ୟ ମଝିରେ ମଝିରେ ଆସି ମୋତେ ସାହାଯ୍ୟ କରନ୍ତି। 2001 ମସିହାରୁ ମୋର 100ଟା ବାକ୍ସରେ ମୁଁ ମହୁମାଛି ଚାଷ ଆରମ୍ଭ କଲି। 100ଟା ବାକ୍ସରୁ ମୁଁ ଯାହାହେଲେ 200 ଦଳ ଆଉ ସେଥିରେ ଯେତେ ଇକ୍ୱିପମେଣ୍ଟ ତିଆରିବା ବି ଆରମ୍ଭ କଲି। ତାପରେ ବାକ୍ସ, ଦଳ, ମାଛି, ମହୁ ସବୁ ପ୍ରକାର ଏଥିରୁ ବିକିବା ମୋର ଆରମ୍ଭ ହୋଇଗଲା। ବର୍ତ୍ତମାନ ସୁଦ୍ଧା ମୁଁ 100ଟା ବାକ୍ସ ଦଳରୁ ପ୍ରାୟ 300 400 ଦଳ ମାଛି କରିପାରୁଛି। 100 ଦଳ ମୋର ମଦର କଲୋନୀ ରହୁଛି, 300 ଦଳ ମାଛି ନିଶ୍ଚିତ ବିକା ହେଉଛି। ଆଉ ମହୁ ଯାହାହେଲେ 3-4 କୁଇଣ୍ଟାଲ ମହୁ ପ୍ରତିବର୍ଷ ବିକା ହେଉଛି। ସବୁ ପ୍ରକାର ଇକ୍ୱିପମେଣ୍ଟ ବିକା ହେଉଛି। ମୁଁ ଯଦି ମହୁ କେବଳ କରିବି, ମହୁ ବି ଅଧିକା 7-8 କୁଇଣ୍ଟାଲ ମହୁ କରିପାରନ୍ତି, କିନ୍ତୁ ମାଛି ଦଳଟା ବିକ୍ରି ହେଲେ ମୋର ସବୁ ପ୍ରକାର ଇକ୍ୱିପମେଣ୍ଟ ବିକ୍ରି ହେଇପାରିବ। ସେଥିଲାଗି ମୁଁ ମାଛି ଦଳ ଉପରେ ଟିକେ ବେଶୀ ଅଗ୍ରାଧିକାର ଦେଉଛି।
ଅନ୍ନପୂର୍ଣ୍ଣାଙ୍କ ପରିବାର ଏବେ ସମ୍ପୃକ୍ତ ମହୁମାଛି ପାଳନରେ କାର୍ଯ୍ୟରତ।
ଓଡ଼ିଶାରେ ମୋତେ ସମସ୍ତେ ଲିଟୁ ବାବୁ ନାଁ ଜାଣନ୍ତି, ଲିଟୁ ବାବୁ, ଲିଟୁ ଭାଇ। ମୁଁ ମହୁ ଚାଷ, ମହୁମାଛି ଜିନିଷ, ମହୁମାଛି ଆଉ ମହୁ ଚାଷ ଉପକରଣ ସବୁ ତିଆରି କରି ବିକ୍ରି କରେ। ମହୁ କିଛି ବିକ୍ରି କରେ। ମୁଁ ଆଗରୁ ଇଲେକ୍ଟ୍ରିକାଲ ଜବ୍ କରିଥିଲି। ପରେ ମୋତେ ଲାଗିଲା ଯେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଜବ୍ରେ ନାହିଁ, କିଛି ଆତ୍ମନିର୍ଭରଶୀଳ ହେବାର ଅଛି। ଯେହେତୁ ମୁଁ ବାପା ବୋଉ ଏସବୁ କାମରେ ଆଗରୁ ଜଡ଼ିତ ଅଛନ୍ତି ଆଉ ସକ୍ସେସଫୁଲି ଏ ବିଜନେସ୍ ଚାଲିଛି ଆମର, ସେଥିପାଇଁ ମୁଁ ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରି ଜବ୍ ଛାଡ଼ି ଇଲେକ୍ଟ୍ରିକାଲର ମୁଁ ମହୁ ଚାଷ କରୁଛି। ବେକାର ହେଇ ବୁଲିବା ଅପେକ୍ଷା ଆଜିର ଯୁବପିଢ଼ିମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଅଛି, ଜବ୍ ପଛରେ ଗୋଡ଼େଇବାରେ ନାହିଁ ବୋଲି ମୁଁ ଅନୁଭବ କରେ।
ଏବେ ସେମାନେ ବାର୍ଷିକ ହାରାହାରି 7 କ୍ୱିଣ୍ଟାଲ ମହୁ ସଂଗ୍ରହ କରି ବିକ୍ରୟ କରୁଛନ୍ତି। ତାଙ୍କ ଦ୍ୱାରା ସଂଗୃହୀତ ଅସଲି ତଥା ବିଶୁଦ୍ଧ ମହୁର ବଜାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ନପୂର୍ଣ୍ଣା ଏବେ ଖାଲି ମହୁ ସଂଗ୍ରହ କରି ବିକ୍ରୟ କରୁଛନ୍ତି ତା ନୁହେଁ, ବରଂ ସେ ଏବେ ମହୁମାଛି ଦଳ ବିଭାଜନ କରି ବାର୍ଷିକ ଅନନ୍ୟ 400ଟି ମହୁମାଛି ଦଳ ବିକ୍ରୟ କରୁଛନ୍ତି। ବିଶୁଦ୍ଧ ମହୁ, ମହୁମାଛି ଦଳ ଓ ଏତଦ୍ ବ୍ୟତୀତ ମୁହଁ ଜାଲ, ଗ୍ଲୋଭ୍ସ, ବାକ୍ସ, ମହୁ ସଂଗ୍ରହ ଯନ୍ତ୍ର, capturing box, drone trap, queen gate, queen cage, smoker ତଥା ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ସରଞ୍ଜାମ ବିକ୍ରୟ କରି ସେ ଏବେ ବାର୍ଷିକ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅତିରିକ୍ତ ଆୟ କରି ପାରିବାରିକ ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧିରେ ନିଜକୁ ସାମିଲ କରିପାରିଛନ୍ତି।
ଆଉ ଆମେ ପ୍ରତିବର୍ଷ ଯେମିତି ହେଲେ 5-7 ଲକ୍ଷ ଟଙ୍କା ଏଇଥିରୁ, ଏଇ ଚାଷରୁ ଇନକମ୍ କରୁଛୁ, ଯାହାର ଆମର ସବୁ ଖର୍ଚ୍ଚ ଯାଇକରି 3 ଲକ୍ଷ ଟଙ୍କା ଯେମିତି ହେଲେ ମାର୍ଜିନ୍ ଆମର ବଞ୍ଚୁଛି। ଏଇ ଚାଷଟାରେ ମୁଁ ପ୍ରାୟ ପାଖାପାଖି ବହୁତ ଲୋକଙ୍କୁ ଟ୍ରେନିଂ ଦେଇ ମୁଁ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହୁ ଚାଷୀ ତିଆରି କରିଛି। ଆଉ ସେମାନେ ବି ସବୁବେଳେ ମୋଠୁ ବୈଷୟିକ ସହାୟତା ନିଅନ୍ତି। ମୁଁ ଯାହା ନପାରେ, ଯେଉଁ କାମଟା ମୋତେ ନ ଆସିବ, ମୁଁ ଚିତ୍ତରଞ୍ଜନ ସାର୍ଙ୍କୁ ସହାୟତା ନେଇକି ସେମାନଙ୍କୁ ବି ବୁଝେଇ ଦିଏ। ତାପରେ ମୁଁ ଜଣେ ମାଷ୍ଟର ଟ୍ରେନର ହେଇଯାଇଛି। ଆ ଭିତରେ ମୋ ପୁଅ ବି ବହୁତ, ବଡ଼ ପୁଅ ବି ବହୁତ ଟ୍ରେନିଂ ନେଇଛି। କେଭିଏସ୍ର ଟ୍ରେନିଂ, 3 ମାସିଆ ଟ୍ରେନିଂ ନେଇଛି। ସିଏ ବି ଗୋଟେ ମାଷ୍ଟର ଟ୍ରେନର ହେଇଯାଇଛି କେଭିଏସ୍ରେ। ତାପରେ ଯେତେ ସବୁ ଆତ୍ମାର ଆଉ ହର୍ଟିକଲଚରର ଯେଉଁଠି ଟ୍ରେନିଂ ପଡ଼େ କି ସବୁ ଯେତେ ସଂସ୍ଥା କରିଛନ୍ତି, ତାଙ୍କ ଟ୍ରେନିଂ ପଡ଼େ, ସେମାନେ ମୋତେ ଟ୍ରେନର କରି ବାକି ନିଅନ୍ତି। ସେ ବାବଦରେ ମୁଁ କିଛି ପଇସା ପାଉଛି।
ବୈଜ୍ଞାନିକ ପଦ୍ଧତିରେ ମହୁମାଛି ଚାଷ ଆରମ୍ଭ କରିବା ପୂର୍ବରୁ ଅନ୍ନପୂର୍ଣ୍ଣା ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ଉପଯୁକ୍ତ ତାଲିମ ନେଇଥିଲେ। ଏବେ ଅନ୍ନପୂର୍ଣ୍ଣା ଓ ତାଙ୍କ ବଡ଼ ପୁଅ ଅବିନାଶ ବିଭିନ୍ନ ସ୍ଥାନକୁ ଯାଇ ତାଲିମ ପ୍ରଦାନ କରି ମଧ୍ୟ ଅତିରିକ୍ତ ଆୟ କରିପାରୁଛନ୍ତି। ଏଠାରେ ଏକ ବିଶେଷ କଥା ଉଲ୍ଲେଖ କରାଯାଇପାରେ ଯେ ଅନ୍ନପୂର୍ଣ୍ଣା ଅଦ୍ୟାବଧି ନିଜ ଉଦ୍ୟମରେ 100ରୁ ଉର୍ଦ୍ଧ୍ୱ ମହୁମାଛି ପାଳକ ସୃଷ୍ଟି କରିସାରିଛନ୍ତି। ଅନ୍ନପୂର୍ଣ୍ଣାଙ୍କୁ ମିଳିଯାଇଛି ଅଧୁନା ଜଣେ ସଫଳ ମହୁମାଛି ଚାଷୀର ମାନ୍ୟତା। ମହୁମାଛି ପାଳନ କ୍ଷେତ୍ରରେ ତାଙ୍କର ଉତ୍କର୍ଷ ପ୍ରଦର୍ଶନ ତଥା ପାରଦର୍ଶିତା ନିମିତ୍ତ ତାଙ୍କୁ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରୁ ମିଳିଚାଲିଛି ମାଳମାଳ ମାନପତ୍ର, ପ୍ରମାଣପତ୍ର ସାଙ୍ଗକୁ ପୁରସ୍କାର।
ଆଗରୁ ଲୋକମାନେ ମହୁ ମାଛିକୁ ମାରି ଦେଉଥିଲେ, ସେଇଟା ମହୁମାଛି ନିଧନ କୁହାହେଉଥିଲା। ସେଇଟା ପ୍ରକୃତରେ ମହୁମାଛି ଚାଷ ନଥିଲା। ମହୁମାଛିର ଚାଷ ପ୍ରାୟ 100 ବର୍ଷ ହେଲା ଆମର ଭାରତବର୍ଷରେ ଆରମ୍ଭ ହେଇଛି, ଆଉ ଓଡ଼ିଶାରେ ଏଇଟାର ଇଏ ଆରମ୍ଭ ହେଇଛି ପ୍ରାୟ 70 ବର୍ଷ ହେଲା ବୈଜ୍ଞାନିକ ପ୍ରଣାଳୀରେ ମହୁମାଛି ଚାଷ। ଆମର ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଗୋଟିଏ ସଂଯୋଜିତ ମହୁମାଛି ଗବେଷଣା ପ୍ରକଳ୍ପ ଅଛି, ଯେଉଁଠାରେ କି ଆମର ଏଥିପାଇଁ ଚାଷୀମାନଙ୍କୁ ବହୁତ ଶିକ୍ଷା ଦିଆଯାଏ। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 16,000 ଚାଷୀଙ୍କୁ ଆମେ ମହୁମାଛି ଶିକ୍ଷା ଦେଇଛୁ। କିନ୍ତୁ ତା ଭିତରେ ଆମର ଏଇ ଡେଲାଙ୍ଗର ଅଧିବାସୀ ଆମର ଜଣେ ଆଗେଇ ଅଗ୍ରଣୀ ମହିଳା ଶ୍ରୀମତୀ ଅନ୍ନପୂର୍ଣ୍ଣା ଛଟେଇ, ସିଏ ଏଇ ବ୍ୟବସାୟଟାକୁ, ଏ ମହୁମାଛି ଚାଷଟାକୁ ବ୍ୟବସାୟ ଭିତ୍ତିକ କରିବା ପାଇଁ ଆଗେଇ ଆସିଥିଲେ। ସିଏ ପ୍ରଥମେ ଖଦି ବୋର୍ଡ଼ ଓ ଅନ୍ୟାନ୍ୟ ସଂସ୍ଥାରୁ କିଛି କିଛି ଶିଖିଥିଲେ, ଆଉ 1994 ମସିହାରୁ ସିଏ ଏଇଟାକୁ ଆରମ୍ଭ କରିଥିଲେ। କିନ୍ତୁ ସିଏ ଆମ ସଂସ୍ପର୍ଶରେ ଆସିବା ପରେ, ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସଂସ୍ପର୍ଶରେ ଆସିଲା ପରେ ତାଙ୍କର ଆହୁରି ଏଥିରେ ମନ ଅଧିକା ବଢ଼ିଗଲା। କାହିଁକି ନା ସିଏ ଯେଉଁ ପ୍ରଣାଳୀରେ ମହୁମାଛି ଚାଷ କରୁଥିଲେ, ତା ତୁଳନାରେ ସିଏ ଯେତେବେଳେ ବୈଜ୍ଞାନିକ ପ୍ରଣାଳୀ ଉପରେ ଆମଠୁ ଶିକ୍ଷା ଲାଭ କଲେ, ତାଙ୍କର ଆମ ପ୍ରତି ବହୁତ ଅନୁରକ୍ତି ରହିଲା। ଆଉ ସିଏ ସବୁବେଳେ ଆମ ଉପରେ ବିଶ୍ୱାସ ରଖିକିରି ଆମ ପାଖକୁ ଆସନ୍ତି ଓ ବର୍ତ୍ତମାନ ସିଏ ଶିକ୍ଷା କରିକିରି ଯେଉଁ ମହୁମାଛି ଚାଷ କରୁଛନ୍ତି, ସିଏ ଅନ୍ୟମାନଙ୍କ ପାଇଁ ଗୋଟେ ପଥ ପ୍ରଦର୍ଶକ ସାଜିଛନ୍ତି। ସିଏ ଯେଉଁଟା କରୁଛନ୍ତି, ସିଏ ଆଗରୁ ଯେଉଁଟା କରୁଥିଲେ, ଏ ଭିତରେ ପାର୍ଥକ୍ୟ କ'ଣ ନା ସିଏ ଆମଠୁ ବହୁତ ପ୍ରକାର ଜିନିଷ ତାଙ୍କୁ ଶିଖେଇ ଦେଇଥିଲୁ, କେମିତି ଦଳ ଉତ୍ପାଦନ କରିବେ, କେମିତି ମହୁମାଛିଙ୍କର ବର୍ଷା ଦିନେ କେମିତି ପରିଚାଳନା କରିବେ, ଖରା ଦିନେ କେମିତି ପରିଚାଳନା କରିବେ ଓ ବିଭିନ୍ନ ଋତୁ ଅନୁସାରେ ତାଙ୍କର କେମିତି ପରିଚାଳନା କରିବେ, କେମିତି ଦଳ ଧରିବେ, କେମିତି ସ୍ୱାର୍ମିଂ ଯେଉଁଟା ହୁଏ ବା ମାଛି ଉଡ଼ିଯାଆନ୍ତି ତାକୁ କେମିତି କଣ୍ଟ୍ରୋଲ କରିବେ, ଆବସ୍କଣ୍ଡିଂ ଯେଉଁଟାକୁ ହୁଏ ତାକୁ କେମିତି କଣ୍ଟ୍ରୋଲ କରିବେ, କେମିତି ଯେଉଁଟା ଅଣ୍ଡା ଦିଆ କର୍ମୀମାନେ ହୁଅନ୍ତି ତାକୁ କେମିତି କଣ୍ଟ୍ରୋଲ କରିବେ, ଏସବୁ ବିଷୟରେ ତନ୍ନ ତନ୍ନ ଭାବରେ ତାଙ୍କୁ ଆମେ ଶିକ୍ଷା ଦେଇଛୁ। ଆଉ ତା ଫଳରେ ସେ ଶିକ୍ଷା ପାଇଲା ପରେ ଏଇଟାକୁ ବହୁତ ଆଗେଇ ନେଇଛନ୍ତି। 2000 ମସିହା ପରଠାରୁ ସେ ପାଖାପାଖି 100 ଖଣ୍ଡିଏ ବାକ୍ସ ରଖିକିରି ସେ 100 ବାକ୍ସରୁ ମହୁ ଉତ୍ପାଦନ କରନ୍ତି ଓ ମହୁ ଉତ୍ପାଦନ କରିବା ସହିତ ମହୁମାଛିର ଦଳ ମଧ୍ୟ ଉତ୍ପାଦନ କରନ୍ତି। ଏହା ସହିତ ସିଏ ରୋଜଗାରର ଅନ୍ୟ ପନ୍ଥା ଭାବରେ ମହୁମାଛିର ବିଭିନ୍ନ ଉପକରଣ ଯଥା ଏକ୍ସଟ୍ରାକ୍ଟର ହେଲା, ସ୍ମୋକର ହେଲା, ବାକ୍ସ, ମହୁମାଛି ବାକ୍ସର ଷ୍ଟାଣ୍ଡ ଯେଉଁଟା ହେଲା ସେଇଟା, ଆଉ drone trap, queen cage, queen excluder sheet, queen gate, ଏମିତି ବିଭିନ୍ନ ଜିନିଷ ଓ ଏପରିକି ବି ଭେଲ୍ ମଧ୍ୟ ସେ ତାଙ୍କର ନିଜେ ତିଆରି କରିକିରି ଅନ୍ୟ ଚାଷୀ ଯେଉଁମାନେ ଆଗ୍ରହ କରୁଛନ୍ତି ସେମାନଙ୍କୁ ଯୋଗାଇ ଦେଇକରି ସେମାନେ କେମିତି ଅଗ୍ରସର ହୋଇପାରିବେ ଏ ଦିଗରେ ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ କେବଳ ନିଜେ ଯେ ମହୁମାଛି ଶିଖିଛନ୍ତି ସେ କଥା ନୁହେଁ, ସିଏ ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିଖେଇବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସିଏ ଏଇ ତାଙ୍କର ଏଇ ଯେଉଁ କର୍ମଶାଳା ଅଛି, ଯେଉଁଥିରେ କି ସିଏ ବାକ୍ସ ଓ ବିଭିନ୍ନ ପ୍ରକାର ଉପକରଣ ତିଆରି କରୁଛନ୍ତି, ସେଠାକୁ ମୁଁ ଆମ କଲେଜର ପାଠ ପଢ଼ୁଥିବା ପିଲାମାନଙ୍କୁ ଆଣିଛି, ଡିପାର୍ଟମେଣ୍ଟର ଯେଉଁମାନେ ହର୍ଟିକଲଚର ଅଫିସରମାନେ ଅଛନ୍ତି ତାଙ୍କୁ ମୁଁ ଆଣିଛି ଓ ବିଭିନ୍ନ ବ୍ୟକ୍ତି ଯେଉଁମାନେ ଟ୍ରେନିଂ ନେବାକୁ ବସୁଛନ୍ତି ସେମାନଙ୍କୁ ତାଙ୍କର ଏଇ ଗୋଟାକ ଆଣିକିରି ଦେଖେଇଛି। କାହିଁକି ନା ସିଏ ଅନ୍ୟମାନଙ୍କ ପାଇଁ କେମିତି ଦିଗ୍ଦର୍ଶନ ହୋଇପାରିବେ ଓ ତାଙ୍କଠୁ କେମିତି ଅନ୍ୟମାନେ ଶିଖିକିରି ଅନୁପ୍ରେରଣା ପାଇପାରିବେ, ସେଥିପାଇଁ ତାଙ୍କ ପାଖକୁ ମୁଁ ଆଣିଛି। ତା ଛଡ଼ା ସିଏ ନିଜେ ମଧ୍ୟ ପାଖାପାଖି ତାଙ୍କର ଏଇ ଯେଉଁ କାର୍ଯ୍ୟକଳାପକୁ ତାଙ୍କ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଶିଖେଇକିରି ତାଙ୍କୁ ବି ସ୍ୱାବଲମ୍ବୀ କରିପାରିଛନ୍ତି।
ଏମିତି ହେଇକିରି ମୋର ବର୍ତ୍ତମାନ ସୁଦ୍ଧା ମହୁ ଚାଷ ଚାଲିଛି। ଆଉ ଏମିତି ଭାବୁଛି ବଞ୍ଚିଥିଲା ଯାଏଁକେ ଏଇ ଚାଷଟା ଚଲେଇବି।
ସତରେ ସତରେ ଅନ୍ନପୂର୍ଣ୍ଣା, ତମକୁ ପ୍ରଣାମ, ପ୍ରଣାମ ତମ ପାରିବା ପଣିଆକୁ। ଜଣେ ସାଧାରଣ ଗୃହିଣୀ ହୋଇ ବି ଆଜି ତମେ ସାଜିଛ ଜଣେ ସଫଳ କୃଷକ। ତମ ଉତ୍କର୍ଷ ଓ ପାରଦର୍ଶିତା ଆଜି ଆହ୍ୱାନ କରୁଛି ସମାଜର ଅନ୍ୟ ସମସ୍ତ ସାଧାରଣ ଗୃହିଣୀମାନଙ୍କୁ, ଆଗେଇ ଆସ, ଏଇମିତି ଜଣେ ଜଣେ ଅନ୍ନପୂର୍ଣ୍ଣା ସାଜି ନିଜକୁ ସଫଳତାର ଶୀର୍ଷରେ ପହଞ୍ଚେଇ ଦିଅ। ଆସ, ଆଗେଇ ଆସ।